ଆଜି ପବିତ୍ର କୁମାର ପୂର୍ଣ୍ଣିମା ତିଥିରେ ମା ଧନଦାତ୍ରୀ ଧରାବତରଣ କରିବେ। ଘଟ କଳସ ସ୍ଥାପନ ପରେ ବିଭିନ୍ନ ପୂଜା ମଣ୍ଡପ ମାଙ୍କର ଆରମ୍ଭ ହେବ ପୂଜା। ଚଳିତ ବର୍ଷ ଢେଙ୍କାନାଳରେ 38 ଗୋଟି ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ମିଳିତ ବଜାର କମିଟି ଏବଂ ପୂଜାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତ ପୂଜା କମିଟି କର୍ମକର୍ତ୍ତା ଦିନ ରାତି ଏକ କରି ଦେଇଛନ୍ତି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ସାଜିବ ଗଣେଶ ବଜାରର ହୀରକ ଜୟନ୍ତୀ ତଥା 75 ବର୍ଷ ପୂର୍ତ୍ତି ଉତ୍ସବ। ପ୍ରଥମ କରି ଚଳିତ ବର୍ଷ 1.5 କୋଟି ଟଙ୍କାର ସୁନା ମୁକୁଟରେ ମା ଝଲସିବେ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ ବସ୍ ଓ ଭାରୀ ଯାନ ଚଳାଚଳ ପାଇଁ ବାରଣ କରାଯାଇଛି। ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଢେଙ୍କାନାଳ ରିପୋର୍ଟର ଅଥେ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଥେ, ମା ଲକ୍ଷ୍ମୀଙ୍କର ପୂଜା, ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଢେଙ୍କାନାଳ ସହରରେ ପ୍ରସିଦ୍ଧି ରହିଛି। ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି, କିଭଳି ପ୍ରସ୍ତୁତି ରହିଛି ଏବଂ ବର୍ତ୍ତମାନ କ'ଣ ସବୁ କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଆମେ ଆଜି ଅଛୁ ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଯେଉଁ ଗଣେଶ ବଜାର ପୂଜା ପ୍ରତିଷ୍ଠାନରେ। ଆଜି ମା ଧରାବତରଣ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଯଦି ଦେଖିବା ପୂର୍ବ ବର୍ଷମାନଙ୍କରେ ଆଜି ଏହି ପବିତ୍ର କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାବେଳେ ପୂଜା ଆରମ୍ଭ ହୋଇଥାଏ। ତେଣୁ ଚଳିତ ବର୍ଷ ଗ୍ରହଣ ଯୋଗୁଁ ଆଜି ସକାଳେ ପୂଜା ଆରମ୍ଭ ହେବ, ନୀତିକାନ୍ତି ଅନୁଷ୍ଠିତ ହେବ। ତ ଆମ ପାଖରେ ପୂଜକ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ତ ପୁରା ସହର ଦେଖିବା ଯଦି ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଏଇ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଛି। ଆଉ ଗଣେଶ ବଜାର ଯାହାକି ପ୍ରଥମ ବର୍ଷ ସୁନା ମୁକୁଟ, 1.5 କୋଟି ଟଙ୍କାର ସୁନା ମୁକୁଟ କରିଛନ୍ତି। ପୂର୍ବରୁ ରୂପାର ଚାନ୍ଦି ମେଢ଼ ଥିଲା। ଏବଂ ଅନ୍ୟପଟେ ଯଦି ଦେଖିବା ତ ମହାଯୋଗୀଙ୍କର ଯେଉଁ ତୋରଣ କରିଛନ୍ତି ତାହା ମୁଖ୍ୟ ଆକର୍ଷଣ ହେବ ଏବଂ ଗଣେଶ ବଜାର 75ତମ ହୀରକ ଜୟନ୍ତୀ ଉତ୍ସବ ପାଳନ କରିବ। ତେବେ ଆମ ପାଖରେ ପୂଜକ ଅଛନ୍ତି। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ, ନୀତିକାନ୍ତି କେତେବେଳେ ଆରମ୍ଭ ହେବ ମାଆଙ୍କର, କ'ଣ ସବୁ ନୀତିକାନ୍ତି?
ନିତ୍ୟାନନ୍ଦ କରି ବର ଭୟ କରି ସୌନ୍ଦର୍ଯ୍ୟ ରତ୍ନ କରି ନିର୍ଧୂତ ଅଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳେୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପା ବଲମ୍ବନ କରି ମାତାର୍ଣ୍ଣପୂର୍ଣ୍ଣେଶ୍ୱରୀ। ହଁ, ଆମର ଏ ଗଣପର୍ବର ଏଇଟା ଶାରଦୀୟ ଗଣପର୍ବର ଶେଷ ପର୍ବ ଏଇଟା। ତେଣୁ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ବିଶ୍ୱ ପ୍ରସିଦ୍ଧ, ତାହା ତ ସଂସାର ଜାଣିଛି, ତା ବିଷୟରେ କିଛି କହିବା ଆବଶ୍ୟକ ନାହିଁ। ଆଉ ଏ ବର୍ଷ ଆମର ଗଣେଶ ବଜାର
ପୂଜା ଆରମ୍ଭ ହେବ, କ'ଣ ନୀତିକାନ୍ତିରେ ପୂଜା ହେବ?
ବର୍ତ୍ତମାନ ପୂଜା ଆମର ଆରମ୍ଭ ହେବ 12ଟା 46ରୁ 1:13 ଭିତରେ ଆମର ପ୍ରାଣ ପ୍ରତିଷ୍ଠା ଠାକୁରାଣୀ ହେବେ। ତା ବିଷୟରେ କ୍ରମେ ହୋମ ଫୋମ ହେଇ ପୁଷ୍ପାଞ୍ଜଳି, ଆଳତି ଏସବୁ କଥା ହେବ।
ଯାହା ଦେଖୁଥିଲେ ପୂଜା ବର୍ତ୍ତମାନ ହେବ। ଆମ ପାଖରେ ବଜାର ସମ୍ପାଦକ ଅଛନ୍ତି, କ'ଣ କହିବେ ସାର୍? ଚଳିତ ବର୍ଷ
ଯେମିତି ଅଥେ ଆପଣ ସୂଚନା ଦେଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କିଭଳି ଭାବରେ ନୀତିକାନ୍ତି ରହିଛି। ଯେହେତୁ ଗ୍ରହଣ ଲାଗୁଛି, ତା ପୂର୍ବରୁ ସମସ୍ତ ନୀତିକାନ୍ତି ଅନୁସାରେ ପୂଜା ସମ୍ପାଦନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଅଥେ ସାହୁ ଆମ ସହିତ ଢେଙ୍କାନାଳରୁ ଯୋଡ଼ି ହୋଇଥିଲେ।